ଦେଖନ୍ତୁ, welcome to my channel. ଦେଖନ୍ତୁ, ଆପଣମାନେ ଜାଣିଛନ୍ତି EPS 95 ପେନସନ୍ ଉପରେ ଯେମିତିକି ଆନ୍ଦୋଳନ ଚାଲିଥିଲା, ଗତ 25 ଜୁଲାଇରେ ମଧ୍ୟ CBT meeting ବସିଥିଲା। ତାପରେ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ଜଣାଇବି। ଆପଣମାନଙ୍କୁ ହାୟର ପେନସନ୍ ଉପରେ ମଧ୍ୟ କିଛି ଅପଡ଼େଟ୍ ଅଛି ଏବଂ ଅଗଷ୍ଟ 15ରେ ଯେଉଁ କର ବା ମର ସ୍ଥିତି ଥିଲା, ଯେଉଁଟାକି ଅଶୋକ ରାଉତଙ୍କ ଆହ୍ୱାନ ଥିଲା, ତାପରେ ମଧ୍ୟ କିଛି ଅପଡ଼େଟ୍ ଅଛି। ସରକାରଙ୍କର କିଛି ମାନେ ଅପଡ଼େଟ୍ ଅଛି, ତା ମଧ୍ୟ ଆପଣମାନେ ଏ ଭିଡ଼ିଓରେ ଜାଣିବେ। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟାକୁ ମଧ୍ୟ ସେୟାର ବହୁତ ମାତ୍ରାରେ କରନ୍ତୁ। ଦେଖନ୍ତୁ, ପ୍ରଥମେ ଦେଖିନିଅନ୍ତୁ ହାୟର ପେନସନ୍ ଉପରେ କ'ଣ ଅପଡ଼େଟ୍ ଅଛି, ତା ଆପଣମାନେ ଜାଣିନିଅନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ହାୟର ପେନସନ୍କୁ ଆଉ ମାନେ ଯେଉଁ ମିଳିବ ବୋଲି ଥିଲା, ତାପରେ ମଧ୍ୟ କିଛି ଲୋକଙ୍କର ବହୁତ ମାନେ ମିଳୁ ବି ନଥିଲା। ତାପରେ ମଧ୍ୟ ଅପଡ଼େଟ୍ ଅଛି। EPFO ପକ୍ଷରୁ ସେପ୍ଟେମ୍ବର 1 2014 ପରେ ଅବସର ନେଇଥିବା କର୍ମଚାରୀଙ୍କ ଉଚ୍ଚ ପେନସନ୍ ବା ହାୟର ପେନସନ୍କୁ ପ୍ରୋ ରାଟା ଆଧାରରେ ହିସାବ କରାଯାଉଛି। ଏହାଦ୍ୱାରା ପେନସନକାରୀଙ୍କ ଆଶା ଅନୁଯାୟୀ ପେନସନ୍ ରାଶି ମଧ୍ୟ ମିଳୁନାହିଁ, ପ୍ରାୟ 30ରୁ 40% କମ୍ ମିଳୁଛି। ଏହାକୁ ନେଇ ବିଭିନ୍ନ ହାଇକୋର୍ଟରେ ପେନସନଭୋଗୀମାନେ ଚ୍ୟାଲେଞ୍ଜ ମଧ୍ୟ ରଖିଛନ୍ତି ଏବଂ ଡିମାଣ୍ଡ ନୋଟିସ୍ ପ୍ରକ୍ରିୟା ଯେଉଁଟା ଥିଲା, ତାପରେ ଯେଉଁମାନେ ଉଚ୍ଚ ପେନସନ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ EPFO ପକ୍ଷରୁ ବାକି ଟଙ୍କା ଜମା କରିବା ଏବଂ ଡିମାଣ୍ଡ ନୋଟିସ୍ ମଧ୍ୟ ପଠାଯାଉଛି। କିନ୍ତୁ ଗଣନା ପ୍ରକ୍ରିୟା ଜଟିଳ ଥିବାରୁ ଏହା ଅତି ଧୀମା ଗତିରେ ମଧ୍ୟ ଚାଲିଛି। ତାମାନେ ଆପଣମାନେ ବୁଝିପାରୁଥିବେ, ଯେଉଁମାନଙ୍କର ହାୟର ପେନସନ୍ ମାନେ ଯେଉଁମାନେ ଆବେଦନ କରିଥିଲେ ବା ସେମାନେ ପାଇବେ ବୋଲି ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନଙ୍କୁ ଠିକ୍ରେ ସେମାନଙ୍କର ହାୟର ପେନସନ୍ ମଧ୍ୟ ମିଳୁନାହିଁ। ସେମାନଙ୍କୁ ମଧ୍ୟ 30ରୁ 40% ସେମାନଙ୍କୁ କମ୍ ମିଳୁଛି ଏବଂ ସେମାନେ ମଧ୍ୟ ହାଇକୋର୍ଟରେ ଯେଉଁ ଅପିଲ୍ କରିଥିଲେ, ତାପରେ ମଧ୍ୟ ବର୍ତ୍ତମାନ ଯେଉଁ ଉଚ୍ଚ ପେନସନ୍ ପାଇଁ ଯେଉଁ ଯୋଗ୍ୟ ଅଛି, ସେମାନଙ୍କୁ ବାକି ଟଙ୍କା ମିଳିବ ବୋଲି ମଧ୍ୟ ମାନେ ହାଇକୋର୍ଟ ତରଫରୁ ନୋଟିସ୍ ମଧ୍ୟ ଯାଉଛି। ଓକେ, ତ ଆଗକୁ ମଧ୍ୟ ଏଇ କାମ ପ୍ରୋସେସ୍ ଚାଲିଛି, ଆଗକୁ ମଧ୍ୟ କଣ୍ଟିନ୍ୟୁ ଚାଲିବ। ତ ଏବେ ଦେଖନ୍ତୁ, ଆପଣମାନଙ୍କର EPS 95 ପେନସନ୍ ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ତାପରେ କ'ଣ ଅପଡ଼େଟ୍ ଅଛି। ଚଳିତ ସପ୍ତାହରେ ଲୋକସଭାରେ ଶ୍ରମ ଓ ରୋଜଗାର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ସ୍ପଷ୍ଟ କରି କହିଛନ୍ତି ଯେ ସର୍ବନିମ୍ନ ପେନସନ୍ 1000ରୁ 7500କୁ ବୃଦ୍ଧି କରିବା ପାଇଁ ଅନେକ ଦାବିପତ୍ର ମିଳିଛି, କିନ୍ତୁ ପେନସନ୍ ପାଣ୍ଠିର ଆର୍ଥିକ ସ୍ଥିତି ସ୍ଥାୟିତ୍ୱକୁ ଦୃଷ୍ଟିରେ ରଖି ଏପର୍ଯ୍ୟନ୍ତ କୌଣସି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁର କରିଦିଆଯାଇ ନାହିଁ। ତାମାନେ ଆପଣମାନେ ବୁଝିଥିବେ, ଯେଉଁ କଥା ଆମର ଯେଉଁ ମନସୁଖ ମାଣ୍ଡଭିଆ କହିଥିଲେ, ସେଇ ସେମ୍ କଥା ମଧ୍ୟ ଆମର ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ମଧ୍ୟ ସେଇ ସେମ୍ କଥା କହିଛନ୍ତି, ଯେଉଁଟାକି ଆପଣଙ୍କର ପାଣ୍ଠିରେ ମାନେ ପର୍ଯ୍ୟାପ୍ତ ପାଣ୍ଠି ନାହିଁ, ଯେଉଁଥିପାଇଁ କି EPS 95 ପେନସନ୍ ଇନକ୍ରିମେଣ୍ଟକୁ ଏବେ ହେଲା ଭଳିଆ ପସିବୁଲ୍ ନୁହେଁ। କିନ୍ତୁ NACର ଯେଉଁ ଆନ୍ଦୋଳନ ଥିଲା ବା NACର ଯେଉଁ ଦାବି ରହିଥିଲା, ଅଶୋକ ରାଉତଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ସଂଘର୍ଷ ସମିତି ଯେମିତିକି ଦିଲ୍ଲୀରେ ଯନ୍ତର ମନ୍ତର ଏବଂ ବିଭିନ୍ନ ସ୍ଥାନରେ କ୍ରମାଗତ ଭାବରେ ଧାରଣା ଦେଇ ଆସୁଛନ୍ତି ଏବଂ ବର୍ତ୍ତମାନ ସଂସଦର ମୌସୁମୀ ଅଧିବେଶନ ଚାଲୁଥିବାରୁ ସାଂସଦମାନଙ୍କ ଜରିଆରେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ମଧ୍ୟ ଆନ୍ଦୋଳନକାରୀମାନେ ଏବେ ବି ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନର ସ୍ଥିତି ଅନୁଯାୟୀ ଆନ୍ଦୋଳନକାରୀମାନେ ଜୋରସୋର ପ୍ରୟାସ କରୁଥିଲେ ମଧ୍ୟ ସରକାର ପେନସନ୍ ପାଣ୍ଠିର ନିଅଣ୍ଟ ଦର୍ଶାଇ 7500ର ଦାବିକୁ ଗ୍ରହଣ କରିନାହାନ୍ତି। ତେଣୁ ସର୍ବନିମ୍ନ ପେନସନ୍ ଦାବି ମାନେ ସର୍ବନିମ୍ନ ପେନସନ୍ ଏବେ ବି ସେମ୍ 1000 ଟଙ୍କାରେ ସ୍ଥିର ଅଛି। ତାମାନେ ଆଗକୁ ମଧ୍ୟ ଅଗଷ୍ଟ 15 ଆସୁଛି, ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ ମାନେ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି ଯେ କର ବା ମର ପରିସ୍ଥିତି, ଯେଉଁଟାକି ଆପଣଙ୍କର ଅଶୋକ ରାଉତ ମଧ୍ୟ ଡାକରା ଦେଇଥିଲେ, ତାପରେ କ'ଣ ଅପଡ଼େଟ୍ ଅଛି ତା ଆପଣମାନେ ମଧ୍ୟ। କମାଣ୍ଡର ଅଶୋକ ରାଉତ ଏବେ ମଧ୍ୟ ପ୍ରତିନିଧି ମଣ୍ଡଳୀ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଅଗଷ୍ଟ 15 ଭାଷଣରେ ପେନସନ୍ ବୃଦ୍ଧି ଘୋଷଣା କରିବାକୁ ଅନୁରୋଧ ମଧ୍ୟ କରିଥିଲେ। ପ୍ରଧାନମନ୍ତ୍ରୀ ସେତେବେଳେ ପ୍ରକ୍ରିୟା ଅନୁଯାୟୀ କାମ ହେବ ବୋଲି କହିଥିଲେ, କିନ୍ତୁ କୌଣସି ପକ୍କା ପ୍ରତିଶ୍ରୁତି ଦେଇନଥିଲେ। ତାମାନେ ଆପଣମାନେ ବୁଝିପାରୁଥିବେ ଯେ ଅଶୋକ ରାଉତ ମଧ୍ୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଏବଂ ସେ ମଧ୍ୟ ଅଗଷ୍ଟ 15ରେ ଯେଉଁ ଭାଷଣ ଦେବେ, ସେ ଆପଣମାନେ ତ ଜାଣିଛନ୍ତି ଆମର ପ୍ରଧାନମନ୍ତ୍ରୀ ଭାଷଣ ଦେବାରେ ମାହିର। ଓକେ, ତ ସେ ଭାଷଣରେ ପେନସନ୍ ମାନେ ଇନକ୍ରିମେଣ୍ଟ ଉପରେ ମାନେ ଭାଷଣ ଦେବେ ବୋଲି ସେମାନେ ମଧ୍ୟ ଅନୁରୋଧ କରିଥିଲେ। କିନ୍ତୁ ସରକାର ସେଠି ମଧ୍ୟ ତାଙ୍କୁ କହିଥିଲେ, ମାନେ କୌଣସି ପକ୍କା ଅପଡ଼େଟ୍ ଦେଇନଥିଲେ କି ପକ୍କା ପ୍ରତିଶ୍ରୁତି ଦେଇନଥିଲେ, କହିଥିଲେ ପ୍ରକ୍ରିୟା ଅନୁଯାୟୀ କାର୍ଯ୍ୟ ହେବ। ତାପରେ ସରକାରଙ୍କ ବିଳମ୍ବିତ ଯେଉଁ ସରକାରଙ୍କର ଯେଉଁ ବିଳମ୍ବ ନୀତି ଯୋଗୁଁ ଅଶୋକ ରାଉତ ଏବେ ଆନ୍ଦୋଳନକୁ ତୀବ୍ର ମଧ୍ୟ କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଯଦି ସରକାର ଦାବି ନ ଶୁଣନ୍ତି, ତେବେ ମାନେ ପେନସନଭୋଗୀମାନେ ବଡ଼ ଧାରଣାରେ ବିରୋଧ ପ୍ରଦର୍ଶନ କରିବେ ବୋଲି। ଆଗକୁ କ'ଣ ହେବ ବୋଲି ଆପଣମାନେ ଭାବୁଥିବେ। ଗତ ସପ୍ତାହରେ ଲୋକସଭାରେ ଶ୍ରମମନ୍ତ୍ରୀ ମନ୍ତ୍ରାଳୟର ଲିଖିତ ଭାବେ ଜଣାଇଛନ୍ତି ଯେ ପାଣ୍ଠିର ଅଭାବ ଯୋଗୁଁ ସର୍ବନିମ୍ନ ପେନସନ୍ 7500 କରିବା ସମ୍ଭବ ହେଉନାହିଁ। ତେବେ ନୂଆ ରୋଡ଼ମ୍ୟାପ୍ କ'ଣ ରହୁଛି ଆମର EPS 95 ପେନସନରମାନଙ୍କ ପାଇଁ? ସରକାର ପୁରୁଣା ବ୍ୟବସ୍ଥା ବଦଳରେ ଦ ଇକୋନୋମିକ୍ସ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଗୋଟେ ଯେଉଁ ଆପଣ ଜାଣିଛନ୍ତି ଇକୋନୋମିକ୍ସ ଟାଇମ୍ସ ଯେଉଁ ମିଡ଼ିଆ ରିପୋର୍ଟ ଅଛି, ଏହି ରିପୋର୍ଟ ଅନୁଯାୟୀ ନୂଆ EPS 95 EPS 2026 ନିୟମ ଆଣିଛନ୍ତି, ଯେଉଁଥିରେ ପେନସନ୍ ଟଙ୍କା ବଢ଼ାଯାଇ ନାହିଁ, କେବଳ ଡିଜିଟାଲ ସେବାକୁ ସହଜ କରାଯାଇଛି। କାରଣ ଆପଣମାନେ ଜାଣିଥିବେ ଯେ EPS 95 ପେନସନ୍କୁ ଯେଉଁ ବନ୍ଦ କରିଦିଆଯାଇଥିଲା, ଆପଣମାନେ ଜାଣିଥିବେ। ତାପରେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି ଯେ EPS 95 ପେନସନ୍ ବନ୍ଦ ହୋଇଯାଇଛି ଏବଂ EPS 2026 ଲାଗୁ ହୋଇଯାଇଛି।
ଓକେ, ସେଇ ହିସାବରେ ସେ କେବଳ ଡିଜିଟାଲ ଯେଉଁ ଆପଣମାନେ ଜାଣିଛନ୍ତି, ଏବେ ବି EPFଓର ପୋର୍ଟାଲ୍ ଖୋଲୁନାହିଁ, ଆପଣଙ୍କର କୌଣସି କ୍ଲେମ୍ କରିପାରୁନଥିବେ, ପାସବୁକ୍ ମଧ୍ୟ ଚେକ୍ କରିପାରୁନଥିବେ, ସେଥିପାଇଁ ମଧ୍ୟ ଏବେ ଇସ୍ୟୁ ଚାଲିଛି। ତାପରେ ମଧ୍ୟ କାର୍ଯ୍ୟକାରୀ ଚାଲିଛି, ସେ ବହୁତ ଶୀଘ୍ର ସର୍ଟ ଆଉଟ୍ ହେଇଯିବ। ଓକେ, ତ ବର୍ତ୍ତମାନ ଆପଣ ଯେଉଁ ଆମେ କଥା ହେଉଥିଲେ EPS 95 pension increment ଉପରେ, ଅଗଷ୍ଟ 15 ପୂର୍ବରୁ ସରକାରଙ୍କ ଉପରେ ଶେଷ ଚାପ ପକାଇବା ପାଇଁ NAC ପକ୍ଷରୁ ମାନେ ଅଗଷ୍ଟ 5 ତାରିଖରେ ମଧ୍ୟ ଦିଲ୍ଲୀରେ ଯନ୍ତର ମନ୍ତରରେ ଏବଂ ବିଶାଳ ଆକାରର ଗୋଟେ ଆନ୍ଦୋଳନ ଡାକରା ଦିଆଯାଇଛି। ତାମାନେ ନେକ୍ସଟ ମନ୍ଥ ବା ଅଗଷ୍ଟ 5 ତାରିଖରେ ଗୋଟେ ବିଶାଳ ଧାରଣାରେ ଗୋଟେ ଆନ୍ଦୋଳନ କରିବା ପାଇଁ ମଧ୍ୟ ପ୍ଲାନିଂ ଅଛି, ମାନେ ଡକାଯାଇଛି ଆନ୍ଦୋଳନ, ସେଥିରେ ମଧ୍ୟ ଆପଣମାନେ ଯୋଗଦାନ କରିପାରିବେ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଅପଡେଟ୍ ଥିଲା ଆପଣମାନଙ୍କ ପାଇଁ EPS 95 pension ଉପରେ ଏବଂ ଆପଣଙ୍କର କରେଣ୍ଟ ଷ୍ଟାଟସ୍ ଉପରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, ସରକାର 7500 ଦାବି ପୂରଣ କରିବେ କି ନାହିଁ? ଆପଣମାନେ ମଧ୍ୟ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ।